ବଢୁଛି ହୀରାକୁଦର ଜଳସ୍ତର, ଆଜି ଖୋଲିପାରେ ଆହୁରି ଗେଟ୍। ହୀରାକୁଦ ଜଳଭଣ୍ଡାରକୁ ଗତ 2 ଦିନ ହେବ ଲଗାତାର 3 ଲକ୍ଷରୁ ଊର୍ଦ୍ଧ୍ବ କ୍ୟୁସେକ ଉପରେ ଜଳ ପ୍ରବେଶ କରୁଛି। ଫଳରେ ଜଳସ୍ତର ଆଜି ସକାଳ 6ଟା ସୁଦ୍ଧା 623.52 ଫୁଟ ରହିଛି। ଉପର ମୁଣ୍ଡରୁ 3,69,322 କ୍ୟୁସେକ ଜଳ ପ୍ରବେଶ କରୁଛି। ମୋଟ ଦୁଇଟି ଗେଟ୍ ଖୋଲାଥିବା ବେଳେ ସେକେଣ୍ଡ ପ୍ରତି 65,543 କ୍ୟୁସେକ ଜଳ ନିଷ୍କାସନ ହେଉଛି। ବର୍ତ୍ତମାନ ଦୁଇଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ବଢୁଛି ହୀରାକୁଦର ଜଳସ୍ତର, 630 ଫୁଟ ରହିଛି ହୀରାକୁଦର ଜଳଧାରଣର କ୍ଷମତା, ଯେଉଁଠିକି ବର୍ତ୍ତମାନ ଜଳସ୍ତର ରହିଛି 623.52 ଫୁଟ। ଆଜି ସକାଳ ସୁଦ୍ଧା ଗତ 2 ଦିନ ହେବ ଲଗାତାର 3 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ ଜଳ ମଧ୍ୟ ପ୍ରବେଶ କରୁଛି ଡ୍ୟାମ୍କୁ। ମୋଟ ଦୁଇଟି ଗେଟ୍ ଦେଇ ବର୍ତ୍ତମାନ ପାଣି ନିଷ୍କାସନ ହେଉଛି ସେକେଣ୍ଡ ପ୍ରତି 65,543 କ୍ୟୁସେକ। ଯଦି ଆବଶ୍ୟକ ପଡ଼େ ନିହାତି ଭାବରେ ଅଧିକ ଗେଟ୍ ଖୋଲିବ। ଯଦି ଅଧିକ ଗେଟ୍ ଖୋଲିଛି ନିହାତି ଭାବରେ ମହାନଦୀର ଯେଉଁ ଶାଖା ନଦୀ ରହିଛି ସେ ନଦୀଗୁଡ଼ିକରେ ବନ୍ୟା ଆସିବାର ସମ୍ଭାବନା ରହିଛି। ମଳୟ ଭୋଇ ରହିଛନ୍ତି ଆମ ସାଥିରେ। ମଳୟ, 623 ଫୁଟ ବର୍ତ୍ତମାନ ଜଳ ଅଛି, 630 ଫୁଟ ହେଉଛି ଜଳଧାରଣାର କ୍ଷମତା। କେତେଟା ଗେଟ୍ ଆଉ ଖୋଲାଯିବାର ସମ୍ଭାବନା ରହିଛି? ଆଉ ଯଦି ଗେଟ୍ ଖୋଲୁଛି କୋଉ କୋଉ ଅଞ୍ଚଳ, କୋଉ କୋଉ ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହିଛି?
ଦେଖନ୍ତୁ ନୀଳିମା, ଯଦି ଦେଖିବା ଆପଣ ଦେଖୁଥିବେ ଗତ 2ରୁ 3 ଦିନ ହେବ ଯେଉଁ ଭାବେ ଦେଖିଥିବେ ସାରା ଓଡ଼ିଶା ସମେତ ପଶ୍ଚିମ ଓଡ଼ିଶା ମଧ୍ୟ ବର୍ଷା ଲାଗି ରହିଥିଲା। ୟା ଫଳରେ ବର୍ତ୍ତମାନ ସମୟରେ ଦେଖିବା ଛତିଶଗଡ଼ରେ ମଧ୍ୟ ଅଧିକରୁ ଅଧିକ ପରିମାଣରେ ବର୍ଷା ହେଇଥିଲା। ଏ ପାଣି ବର୍ତ୍ତମାନ ସମୟରେ ଯେତେବେଳେ କଲମାର ସମସ୍ତ ଗେଟ୍ ଖୋଲିଛି, ହୀରାକୁଦ ଡ୍ୟାମକୁ ଗତ 2ରୁ 3 ଦିନ ହେବ ଆମେ ଦେଖୁଛୁ ପାଖାପାଖି 3.5 ଲକ୍ଷରୁ ଅଧିକ କ୍ୟୁସେକ ଜଳ ପ୍ରବେଶ କରୁଛି ସେକେଣ୍ଡ ପ୍ରତି। ଆଜି ଯେଉଁ ତଥ୍ୟ ରହିଛି 3,69,322 କ୍ୟୁସେକ ସେକେଣ୍ଡ ପ୍ରତି ବର୍ତ୍ତମାନ ସମୟରେ ହୀରାକୁଦ ଡ୍ୟାମକୁ ପ୍ରବେଶ କରୁଛି। କିନ୍ତୁ ଅନ୍ୟପଟେ ଦେଖିବା ଆଜି ହୀରାକୁଦ ଡ୍ୟାମର ଯେତେବେଳେ ଅଧିକ ପରିମାଣରେ ଜଳ ପ୍ରବେଶ କରୁଛି ତ ହୀରାକୁଦ ଡ୍ୟାମର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ଦେଖୁଛୁ ଯେ ଆଜି 623.52 ଫୁଟ ବର୍ତ୍ତମାନ ସମୟରେ ଜଳସ୍ତର ରହିଛି। କିନ୍ତୁ ୟା ଭିତରେ ସବୁଠୁ ବଡ କଥା ଆପଣ ଜାଣିଥିବେ ଯେତେବେଳେ ତଳ ମୁଣ୍ଡରେ ଆପଣ ଦେଖିଥିବେ ବନ୍ୟା ପରିସ୍ଥିତି ବର୍ତ୍ତମାନ ସମୟରେ ମହାନଦୀ ରହିଛି। କାହିଁକିନା ମୁଣ୍ଡରେ ଆଜି ସକାଳ ସୁଦ୍ଧା ଯାହା ତଥ୍ୟ ରହିଛି ଯେ 8,73,032 କ୍ୟୁସେକ ଜଳ ନିଷ୍କାସନ ବା ପ୍ରବାହିତ ହେଉଛି। ଇଏ ସବୁକୁ ଦୃଷ୍ଟିରେ ରଖିବା ତଳିଆ ଅଞ୍ଚଳରେ କୌଣସି ପ୍ରକାର ବନ୍ୟା ପରିସ୍ଥିତି ନ ଉପୁଜିବ ବୋଲିକି ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ ମଧ୍ୟ ଦୁଇଟି ଗେଟ୍ ବର୍ତ୍ତମାନ ସମୟରେ ଜଳ ନିଷ୍କାସନ ଜାରି ରଖିଛନ୍ତି। କିନ୍ତୁ ଯେତେବେଳେ ଆଜି 623 ଫୁଟ ଗୋଟିଏ ପଟେ ଜଳସ୍ତର ଛୁଇଁଲାଣି, କିନ୍ତୁ ଜଳ ପ୍ରବେଶ ମଧ୍ୟ ଅଧିକ ଯେତେବେଳେ ବୃଦ୍ଧି ପାଉଛି, ତ ଏସବୁକୁ ଦୃଷ୍ଟିରେ ରଖି ଆଜି ଡ୍ୟାମ କର୍ତ୍ତୃପକ୍ଷ ଗେଟ୍ ଖୋଲିବାର ଗୋଟେ ପ୍ରକାର ନିଷ୍ପତ୍ତି ନେଇଛନ୍ତି। କେତୋଟି ଗେଟ୍ ଖୋଲିବ ଆଉ କେଇ ସମୟ ପରେ ଦିନ 9ଟା ପରେ ଇଏ ସ୍ପଷ୍ଟ ହେବ ଯେ ଡ୍ୟାମ କର୍ତ୍ତୃପକ୍ଷ ଆଜି ହୀରାକୁଦରୁ କେତୋଟି ଗେଟ୍ ଖୋଲିବେ। କାହିଁକିନା ଆଗରୁ ପୂର୍ବରୁ ଦୁଇଟି ଗେଟ୍ ମାଧ୍ୟମରେ ବର୍ତ୍ତମାନ ସମୟ ଜଳ ନିଷ୍କାସନ ଜାରି ରହିଛି। ତଳିଆ ଅଞ୍ଚଳ ସ୍ଥିତିକୁ ଦୃଷ୍ଟିରେ ରଖି ଡ୍ୟାମ କର୍ତ୍ତୃପକ୍ଷ 2ରୁ 3 ଦିନ ହେବ ସେମାନେ ମଧ୍ୟ ଗେଟ୍ ଖୋଲୁନଥିଲେ। କିନ୍ତୁ ଆଜି ଯାହା କୁହାଯାଇଛି ଗତକାଲି ସନ୍ଧ୍ୟା ସୂଚନା ଦେଲେ ଡ୍ୟାମ କର୍ତ୍ତୃପକ୍ଷ ମଧ୍ୟ ଆଜି 9ଟା ପରେ ନିଷ୍ପତ୍ତି ହେବ ଯେ ହୀରାକୁଦ ଡ୍ୟାମର ଗେଟ୍ କେତେବେଳେ ଖୋଲିପାରିବ। କାହିଁକିନା ଉପର ମୁଣ୍ଡର ଯୋଉ ଜଳ ପ୍ରବେଶ ରହୁଛି ତାର ପରିମାଣ କିଭଳି ରହିବ ଆଜି ଦିନ ତମାମ ସେ ସବୁକୁ ଦୃଷ୍ଟିରେ ରଖି ଡ୍ୟାମ କର୍ତ୍ତୃପକ୍ଷ ମଧ୍ୟ ନିଷ୍ପତ୍ତି ନେବେ। କାହିଁକିନା ହୀରାକୁଦ ଡ୍ୟାମର ଯୋଉ ଜଳଧାରଣ କ୍ଷମତା ଅଛି 630 ଫୁଟ, ହାତରେ ରହିଲା ଆଉ 7 ଫୁଟ, 7, 6.5 ଫୁଟ ବର୍ତ୍ତମାନ ସମୟରେ ହୀରାକୁଦ ଡ୍ୟାମରେ ବାକି ରହିଛି। କାହିଁକିନା ଯୋଉ ହିସାବରେ 3.5 ଲକ୍ଷ ଜଳ ପ୍ରବେଶ କରୁଛି, ଏଥିରେ ଗୋଟେ ଘଣ୍ଟାକରେ ବା 2 ଘଣ୍ଟାରେ ଗୋଟିଏ ଫୁଟ ଜଳ ଅତିକ୍ରମ କରୁଛି। ତ ଇଏ ସବୁକୁ ଦୃଷ୍ଟିରେ ରଖି ଡ୍ୟାମ କର୍ତ୍ତୃପକ୍ଷ ମଧ୍ୟ ନିଷ୍ପତ୍ତି ନେଇପାରନ୍ତି ଯେ ଆଜି କେତୋଟି ଗେଟ୍ ଖୋଲିବ ତାହା
ତେଣୁ କେତେଟା ଗେଟ୍ ଆଉ ଖୋଲାଯିବ ତାପରେ ରହିଛି ନଜର, କାରଣ ଯେହେତୁ ଡ୍ୟାମ୍ ଭିତରକୁ ପ୍ରତି ସେକେଣ୍ଡରେ ବର୍ତ୍ତମାନ ଜଳ ପ୍ରବେଶ କରୁଛି ପାଖାପାଖି 65,500 କ୍ୟୁସେକ ଜଳ ପ୍ରବେଶ କରୁଛି। ତେଣୁ ନିହାତି ଭାବେ ଯେତେ ଆବଶ୍ୟକତା ପଡ଼ିବ ଗେଟ୍ ଖୋଲାଯିବ। ବର୍ତ୍ତମାନ ସୁଦ୍ଧା ଦୁଇଟି ଗେଟ୍ ଖୋଲାଯାଇଛି ଏବଂ ହୀରାକୁଦର ଜଳ ରହିଛି ବର୍ତ୍ତମାନ 623 ଫୁଟ ଉପରେ। ବହୁତ ବହୁତ ଧନ୍ୟବାଦ।